କଥାରେ ଅଛି, ଭକ୍ତିରେ ଦେବାଦେବୀଙ୍କୁ ଡାକିଲେ ସେମାନେ ଦେଖାଦେବା ସହ ମାନସିକ ପୂରଣ କରିଥାନ୍ତି। ଏଭଳି ଏକ ସ୍ଥାନ ହେଉଛି ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତସ୍ଥିତ ବଉଳା ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ନିର୍ବାଣି ମହାପୁରୁଷ। ମହାପୁରୁଷଙ୍କ ନିକଟରେ ଭକ୍ତମାନେ ଯାହା ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ମହାପୁରୁଷ କେଉଁ ଅନାଦି କାଳରୁ ଏଠାରେ ପୂଜା ପାଉଛନ୍ତି। ଏହି ମଠ ପରିସରରେ ଅଷ୍ଟପ୍ରହରୀ, ଦୋଳ ଉତ୍ସବ, ରାମନବମୀ, ହନୁମାନ ଜୟନ୍ତୀ ସହ ପ୍ରତି ସଂକ୍ରାନ୍ତି ଓ ପୂର୍ଣ୍ଣିମାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବରିଷ୍ଠ ପୂଜକ ସଚିକାନ୍ତ ଦାସଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ସେହିପରି ଏହି ମନ୍ଦିର ପରିସରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ଆଣ୍ଠୁଏ ଗୋପାଳ, ଶାଳଗ୍ରାମ, ମହାଦେବ ଏବଂ ପ୍ରଭୁ ହନୁମାନ ପୂଜା ପାଇଥାନ୍ତି। ଏହି ମଠରେ ଦିଆଯାଉଥିବା ଧଣ୍ଡାକୁ 21 ଦିନ ଖାଇଲେ ଫାଇଲେରିଆ, ଆଣ୍ଠୁଗଣ୍ଠି ଆଦି ରୋଗ ଆରୋଗ୍ୟ ହୋଇଥାଏ ବୋଲି ମହନ୍ତ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏବେ ଏହି ମଠଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଯଦି ପ୍ରଶାସନ କିମ୍ବା ମାହାଙ୍ଗା ବିଧାୟକ ପ୍ରତାପ ଜେନା ସାହାଯ୍ୟର ହାତ ବଢ଼ାନ୍ତି, ତେବେ ମଠର ଉନ୍ନତି ହୋଇପାରନ୍ତା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଜଗଜୀବନ ରାଉଳ, କଇଥା ପଞ୍ଚାୟତ।
କ'ଣ ଆଜ୍ଞା କହିବେ, ଏ ଯେଉଁ ମଠ ଏଠି ଅଛି, ଏ ନେଇ କ'ଣ କହିବେ?
ମଠ ତ ଭାଙ୍ଗି ଭୁଙ୍ଗି ଗଲାଣି। ମାନ୍ୟବର ବିଧାୟକ ଯଦି ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଅନୁଦାନ କଲେ ବହୁତ ମାନେ କାର୍ଯ୍ୟକାରୀ ହୁଅନ୍ତା, ମଠର ଉନ୍ନତି ହୁଅନ୍ତା। ସେଥିପାଇଁ ବହୁତ ଆମେ ପ୍ରଶାସନକୁ ଜଣାଇବା ପାଇଁ, ଆମର ମାନ୍ୟବର ବିଧାୟକକୁ ଜଣାଇବା ପାଇଁ ଅନୁରୋଧ କରୁଛୁ।
ପାଖାପାଖି ଏଇ ଯେଉଁ ଆମର ଅଛି ମଠ ଅଛନ୍ତି, କେଉଁ କେଉଁ ପର୍ବ ସବୁ ପାଳନ କରାଯାଉଛି?
ମଠରେ ଜନ୍ମାଷ୍ଟମୀ ଆଉ ରଜକୁ ଛାଡ଼ିଦେଲେ ଆମର ଆଉ ସବୁକିଛି ପାଳନ କରାଯାଏ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମଠର କିଛି ଉନ୍ନତି କରିବା ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଧିକାରୀ ସଚିକାନ୍ତ ଦାସ ଆଉ ବାପାଙ୍କ ନାଁ ହେଉଛି ଅଧିକାରୀ କୃଷ୍ଣଚନ୍ଦ୍ର ଦାସ। ଇଏ ବହୁତ ପୁରାତନ ଯୁଗର ମଠ। ଏ ଠାକୁରଙ୍କର ମାହାତ୍ମ୍ୟ ହେଉଛି ଶ୍ରୀ ଶ୍ରୀ ବାଳକ ଯେଉଁ ନିର୍ବାଣୀ ମହାପୁରୁଷ, ଯାହାଙ୍କ ସାଙ୍ଗ ଜଣେ ଏଠୁ ଠେଙ୍ଗଡ଼ରୁ ଆସିଲେ ଅଧା ବାଘରେ, କିନ୍ତୁ ଇଏ କହିଲା, ସିଏ ତ ଯିବେରେ ଆଉଛି, ମୁଁ ନିର୍ଜୀବ କାନ୍ଥ ଉପରେ ବଇଛି ଅଧା କାନ୍ଥ ଉପରେ, ତୁ ଟିକେ ଚାଲେ। ସେ କହିବା ଅନୁଯାୟୀ ସେ କାନ୍ଥ ଚାଲିଲା ଏବଂ ସେ ଯେଉଁ ମହନ୍ତ ଆସିଥିଲେ ସେ ଭୟରେ ପଳେଇଗଲେ। କହିଲେ, ମୁଁ ତ ଯିବେରେ ଆଇଛି, କ'ଣ ନିର୍ଜୀବରେ ଆଇଲାଣି? କିନ୍ତୁ ଆଙ୍କର ଏତେ ମହିମା ଯେ ଆଣ୍ଠୁଗଣ୍ଠି, ଫେଲେରିଆ ଆଉ ଅର୍ଶ ଟିକେ ଠାକୁରଙ୍କ ଧଣ୍ଡା 21 ଦିନରେ ପାଇଲା ପରେ ଲୋକ ଆରୋଗ୍ୟ ହେଇଯାଆନ୍ତି ଏବଂ ଏଠି ଲୋକଙ୍କର ବହୁତ ସମାଗମ ହୁଏ। ଆଉ ଏଠି ମଠର ବହୁତ ରଥଯାତ୍ରାକୁ ଛାଡ଼ିଦେଲେ ଦୋଳ, ଜନ୍ମାଷ୍ଟମୀ ହେଉଛି ବଡ଼ ଫଙ୍କସନ୍, ଆଉ ଅଲଗା ବି ଫଙ୍କସନ୍ ହୁଏ। କିନ୍ତୁ କଥା ହେଉଛି କ'ଣ, ଏ ମଠର ଯାହା ଆୟ ଇନକମ୍ ସେ କୌଣସି କିଛି ଘଟୁନି, କିନ୍ତୁ ଠାକୁରଙ୍କର ଆଗଟା ଅବହେଳିତ ହେଇ ଭାଙ୍ଗିକିରି ପଡ଼ିଛି। ମୁଁ ପ୍ରଶାସନକୁ, ମାହାଙ୍ଗାର ବିଧାୟକଙ୍କୁ ବିଶେଷ ଅନୁରୋଧ କରୁଛି, ଯଦି ଏ ଠାକୁରଙ୍କ ଖରା ବର୍ଷା ଖାଉଛନ୍ତି, ଏ ଛାତଟି ପକାଇ ଦିଅନ୍ତି, ତାହେଲେ ମୁଁ ଉପକୃତ, ଠାକୁର ତାଙ୍କର ମଙ୍ଗଳ କରନ୍ତି। ଏଠି ବି ବହୁତ ସରପଞ୍ଚ ନୋମିନି ଯିଏ ଆସିଛନ୍ତି, ଏଠି ରାଲି କରିକି ଯାଇଛନ୍ତି, ସେମାନେ ଜିତି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ରହୁଛି।